Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ପରସେଣ୍ଟେଜ୍ର କ୍ଲାସ୍ ଷ୍ଟାର୍ଟ କରିବା। ପରସେଣ୍ଟେଜ୍ର ଆଜିର ଏହି କ୍ଲାସ୍ରେ କିଛି ବେସିକ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ଦେନ୍ ଆମେ କ୍ଲାସ୍ ୱାଇଜ୍ ପରସେଣ୍ଟେଜ୍କୁ କମ୍ପ୍ଲିଟ୍ କରିବା। ଓକେ, ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ସିଲାବସ୍ ଅନୁସାରେ ପରସେଣ୍ଟେଜ୍ରୁ କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି, ପୁରା ଆରାମସେ ପ୍ରତ୍ୟେକ ପ୍ରଶ୍ନକୁ ନିଜେ ଟ୍ରାଏ କରନ୍ତୁ। ଆଣ୍ଡ ଆମେ କ୍ଲାସ୍ ୱାଇଜ୍ ଧୀରେ ଧୀରେ ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆଉ ମିଡ଼ିୟମ୍ ଲେଭେଲର କ୍ୱେଶ୍ଚିନ୍ସ, ଦେନ୍ ଆଡ଼ଭାନ୍ସ ଲେଭେଲର କରି ପରସେଣ୍ଟେଜ୍, ପ୍ରଫିଟ୍ ଆଣ୍ଡ ଲସ୍, ଯାହା ବି ଆରିଥମେଟିକ୍ ପାର୍ଟ ଅଛି ସାରିବା। ଓକେ, ତ ପ୍ରଥମ କଥା ହେଉଛି, କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମେ ସମସ୍ତେ ଜାଣନ୍ତି ପରସେଣ୍ଟେଜ୍ କ'ଣ। ଏହି ପରସେଣ୍ଟେଜ୍ it means ପରସେଣ୍ଟେଜ୍ର ଅର୍ଥ ହେଉଛି 1/100। ଏଇଟା ଆମେ ଜାଣନ୍ତି। ପରସେଣ୍ଟେଜ୍ର ଅର୍ଥ କ'ଣ? 1/100। ଠିକ୍ ଅଛି, 1 ଆଉଟ୍ ଅଫ୍ 100 କୁହାଯାଏ ପରସେଣ୍ଟେଜ୍। ଓକେ, ଆଣ୍ଡ ଏଇ ପରସେଣ୍ଟେଜ୍କୁ ଆମେ ରେସିଓରେ ଲେଖିପାରିବା, ଏହି ପରସେଣ୍ଟେଜ୍କୁ ଆମେ ଫ୍ରାକ୍ସନ୍ରେ ଲେଖିପାରିବା। ଠିକ୍ ଅଛି, ଯେତେବେଳେ ମୁଁ କହିବି ଏ ପରସେଣ୍ଟ ଅଛି, ଏ ପରସେଣ୍ଟର ଅର୍ଥ କ'ଣ? ଏ ପରସେଣ୍ଟର ଅର୍ଥ ହେଉଛି ଏ ଏଠି କ'ଣ ଅଛି? ପରସେଣ୍ଟ ମଲ୍ଟିପ୍ଲାଏ ହୋଇକି ଅଛି। ଏ ଯେଉଁ ପରସେଣ୍ଟେଜ୍ ସିମ୍ବଲଟା ମଲ୍ଟିପ୍ଲାଏ ହୋଇକି ଅଛି, means A multiply 1/100। It means ଏଇଟାକୁ ଆମେ ଲେଖିପାରିବା ଏ ବାଇ 100। କ୍ଲିୟରଲି ବୁଝିହେଲା? ଆଚ୍ଛା, ମୁଁ ଯଦି କହିବି ଏ ବାଇ ବି ଅଛି, ଏ ବାଇ ବି ଅଛି, ତ ଏ ବାଇ ବି କ'ଣ ଅଛି? ଗୋଟେ ଫ୍ରାକ୍ସନ୍ରେ ଅଛି। ଏ ହେଉଛି ନ୍ୟୁମରେଟର, ବି ହେଉଛି ଡିନୋମିନେଟର। ଏ ବାଇ ବିକୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା, କ'ଣ ହେବ ନା ସିମ୍ପଲି 100 ମଲ୍ଟିପ୍ଲାଏ କରିବା। ଓକେ, ବୁଝିହେଲା? It means ଏଇଠି ଦେଖନ୍ତୁ, ପରସେଣ୍ଟେଜକୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ମିନ୍ସ ମଲ୍ଟିପ୍ଲାଏ 1/100 କରିବା। ଯେତେବେଳେ ଫ୍ରାକ୍ସନ୍କୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା, କେବଳ ମଲ୍ଟିପ୍ଲାଏ 100 କରିବା। ଜାଣିହେଲା? ପରସେଣ୍ଟେଜକୁ ଫ୍ରାକ୍ସନ୍, ଶତକଡ଼ାକୁ ଭଗ୍ନାଂଶରେ ଯେତେବେଳେ ଆମେ ପରିଣତ କରିବା, ଗୁଣନ 1/100 କରିବା। ଓକେ, ଭଗ୍ନାଂଶକୁ ଯେତେବେଳେ ଆମେ ଶତକଡ଼ାରେ ପରିଣତ କରିବା, ଗୁଣନ 100 କରିବା। ଅଦରୱାଇଜ୍ ପରସେଣ୍ଟେଜକୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, 100 ଡିଭାଇଡ଼ କରିବା। ଫ୍ରାକ୍ସନ୍କୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା, 100 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ଏଇଟା ହେଉଛି ପରସେଣ୍ଟେଜ୍। ଓକେ, ଆଣ୍ଡ ଏହି ପରସେଣ୍ଟେଜ୍ ହିଁ ରେସିଓ, because ଏଇଠି କ'ଣ, ଯେତେବେଳେ ମୁଁ ଏ ପରସେଣ୍ଟର ଅର୍ଥ କ'ଣ କହିଲି? ଏ ବାଇ 100। ତ ଏଇଟାକୁ ମୁଁ ଲେଖିପାରିବି ନୁହଁ, ଏ ଇସ୍ ଟୁ 100 ଲେଖିପାରିବି, କିଛି ଅସୁବିଧା ନାହିଁ। ତ ଏ ପରସେଣ୍ଟର ଅର୍ଥ କ'ଣ? ଏ ଇସ୍ ଟୁ 100 ମଧ୍ୟ ଆମେ ଲେଖିପାରିବା, ଏଥିରେ କିଛି ଅସୁବିଧା। ଠିକ୍ ଅଛି। ପରସେଣ୍ଟେଜରେ କ'ଣ ହୁଏ ନା, ଯେତେବେଳେ ଆମେ କ୍ୱେଶ୍ଚିନ୍ସକୁ ଫେସ୍ କରିବା, ଭ୍ୟାଲୁ ପାଇବା ପରସେଣ୍ଟେଜରେ। ଭ୍ୟାଲୁ କ'ଣ ପାଇବା ପରସେଣ୍ଟେଜ? ଯେମିତି 5% ହେଇଗଲା, 20% ହୋଇଗଲା, ଏମିତି ସବୁ ପରସେଣ୍ଟ ଭ୍ୟାଲୁ ପାଇବା। ମନେ ରଖନ୍ତୁ, ପ୍ରତ୍ୟେକ ପରସେଣ୍ଟ ଭ୍ୟାଲୁର ଯଦି ଆମେ ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ାକ ଯଦି ଆମେ ମନେ ରଖିପାରିବା, ଦେନ୍ କ୍ୱେଶ୍ଚିନ୍ସ କରିବା ପାଇଁ ଇଜି ହୋଇଯିବ। ବୁଝିହେଲା? ପରସେଣ୍ଟେଜ ଭ୍ୟାଲୁକୁ ଯଦି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା, ଦେନ୍ ଇଜି ହେବ। ସିମ୍ପଲି ପରସେଣ୍ଟେଜକୁ ଫ୍ରାକ୍ସନ୍ରେ ଡିଭାଇଡ଼ କରି, ମଲ୍ଟିପ୍ଲାଏ କରି ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ କରିବା, କିନ୍ତୁ ମନେ ରଖିଦେବାଟା ଇଜି ହେବ। 20% means 1/5, 25% means କ'ଣ? 25% means 1/4, 50% means one by ସବୁ ଏଟଲିଷ୍ଟ 1 ଟୁ 20 ପର୍ଯ୍ୟନ୍ତ। ଓକେ, ପ୍ରତ୍ୟେକର ଫ୍ରାକ୍ସନ୍ ଭ୍ୟାଲୁ ସହିତ ପରସେଣ୍ଟେଜ୍ ଆଣ୍ଡ ପରସେଣ୍ଟେଜ୍ର ଭ୍ୟାଲୁ ସହିତ ଫ୍ରାକ୍ସନ୍ର ଫ୍ରାକ୍ସନ୍ ଭ୍ୟାଲୁ ଆମକୁ ମନେ ରଖିବାର ଅଛି। ଠିକ୍ ଅଛି, ପରୀକ୍ଷାରେ ଖୁବ୍ କମ୍ ସମୟ ମଧ୍ୟରେ ଯଦି କ୍ୱେଶ୍ଚିନ୍ସ କରିବାର ସେଇ ଆପ୍ରୋଚକୁ ଆମକୁ ପହଞ୍ଚିବା ପାଇଁ ହେଲେ ପରସେଣ୍ଟେଜ୍ର ଫ୍ରାକ୍ସନ୍ ଆଣ୍ଡ ଫ୍ରାକ୍ସନ୍ର ପରସେଣ୍ଟେଜ୍ ଭ୍ୟାଲୁକୁ ମନେ ରଖିବାର। ଓକେ, ତ ଏଇଟା ଥିଲା ଆମର ବେସିକ୍ ଜିନିଷ, ସମସ୍ତେ ଜାଣନ୍ତି। ତ ଆଜିର କ୍ଲାସ୍ଟି ମଧ୍ୟ ପୁରା ବେସିକ୍ କ୍ଲାସ୍ ରହିବ, because ଆମେ ବେସିକ୍ସ ଟୁ ମାନେ ବେସିକ୍ କ୍ୱେଶ୍ଚିନ୍ ଟୁ ହିଁ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। 200 gram is what percent of 5 kilogram? Question 1, 200 gram is what percent of 5 kilo? Try କରନ୍ତୁ, 200 ଗ୍ରାମଟା କେତେ ଶତକଡ଼ା ହେବ 5 କିଲୋଗ୍ରାମର? ଓକେ, କେମିତି କରିବା? ପ୍ରଥମ କଥା ହେଉଛି ଏହାର ୟୁନିଟ୍ ହେଉଛି କ'ଣ? ଗ୍ରାମ। ଏଇଠି ୟୁନିଟ୍ ହେଉଛି କିଲୋଗ୍ରାମ। ଓକେ, ସବୁବେଳେ ମନେ ରଖିବେ, ଯେଉଁଟା ଛୋଟ ୟୁନିଟ୍, ଓକେ, ଛୋଟ ୟୁନିଟ୍କୁ ଆମେ ସବୁବେଳେ କନସିଡରେସନ୍ କରିବା, ମାନେ ଛୋଟ ୟୁନିଟ୍କୁ ହିଁ ଆମେ କେସ୍ରେ ନେବା। ତ ଏଇଠି 5 କିଲୋଗ୍ରାମ ହେଉଛି କ'ଣ? ବଡ଼ ୟୁନିଟ୍। ତ ଏଇ କିଲୋଗ୍ରାମକୁ ଗ୍ରାମରେ କନଭର୍ଟ କରିବା। ମିନ୍ସ କ'ଣ? 1 କେଜି କେତେ ଗ୍ରାମ ଆମେ ଜାଣନ୍ତି? 1000 ଗ୍ରାମ। 1 କେଜି 1000 ଗ୍ରାମ ହେଲେ 5 କେଜିଟା କେତେ ହେଇଯିବ? ମଲ୍ଟିପ୍ଲାଏ 1000, 5 କେଜିଟା ହେଇଯିବ କ'ଣ? 5000 ଗ୍ରାମ ହେଇଯିବ, ନୋ ଡାଉଟ୍। 5 କେଜିଟା କେତେ ହେଇଯିବ? 5000 ଗ୍ରାମ। It means କ'ଣ? ବର୍ତ୍ତମାନ ଆମକୁ କ'ଣ ହେବ ନା କମ୍ପାରିଜନ୍ କରିବା ପାଇଁ ଇଜି ହେଇଯିବ, because percentage means କ'ଣ? ସେଇ କମ୍ପାରିଜନ୍ର ହିଁ ପାଠ। ଏଇଠି ଆସିଗଲା କ'ଣ? 200 ଗ୍ରାମକୁ 500 ଗ୍ରାମ ସହିତ, 5000 ଗ୍ରାମ ସହିତ କମ୍ପାରିଜନ୍ କରିବା। It means ବର୍ତ୍ତମାନ କ୍ୱେଶ୍ଚିନ୍ ହେଇଯାଉଛି 200 gram is what percent of 500 gram? Okay, then ଏଇଠି ଆସିଲା ଅଫ୍ ଆସିଲା। ଅଫ୍ ମାନେ 5000 ଗ୍ରାମର କେତେ ଶତକଡ଼ା ହେଉଛି 200 gram? Okay, 200 gram is what percent of 5000? ତ ସିମ୍ପଲି କ'ଣ କରିବା? 200 gram divided by 5000 gram. Then ଏଇଟା କ'ଣ ଆସିଲା? ଫ୍ରାକ୍ସନ୍ରେ ଆସିଗଲା। ତ ମଲ୍ଟିପ୍ଲାଏ କ'ଣ କରିବା? ପରସେଣ୍ଟେଜରେ କନଭର୍ଟ କରିବା ପାଇଁ 100 କରିବା। ଗ୍ରାମକୁ ଗ୍ରାମ କଟିଲା, ଜିରୋକୁ ଜିରୋ କଟିଲା, ପୁଣି ଥରେ ଗୋଟେ ଜିରୋକୁ ଜିରୋ। ଓକେ, ଦେନ୍ ଏଇଟ୍ର ଗୋଟେ ଜିରୋକୁ ଏଇଟ୍ର ଗୋଟେ ଜିରୋ କଟିଲା। ଦେନ୍ କଟିବ ଏଇଟା 5 ଦୁଗୁଣେ 10, ଦେନ୍ 2 ଇଣ୍ଟୁ 2 4%। ବୁଝିହେଲା? ଆନ୍ସର୍ କେତେ ଆସିଯିବ? 4% ହେଇଯିବ ଆମର right answer. Okay, 200 gram is what percent of 5 kilogram? 4% ହେବ। ପରୀକ୍ଷାରେ ଅପସନ୍ ଥିବ 4%, 5%, 10%, 12%, then 4% ହେବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। 40 paisa is what percent of rupee 2, 2 rupees? Try କରନ୍ତୁ। 40 paisa is what percent of rupee 2? ତ ସିମ୍ପଲି ରୁପି 2ଟାକୁ ପଇସାରେ କନଭର୍ଟ କରନ୍ତୁ। ଓକେ, 1 ରୁପି କେତେ ପଇସା? 1 ରୁପି ହେଉଛି 100 ପଇସା। ତ 2 ରୁପିଟା କେତେ ହେଇଯିବ? 200 ପଇସା ହୋଇଯିବ, ନୋ ଡାଉଟ୍। ଓକେ, ଦେନ୍ କ'ଣ କରିବା? ସିମ୍ପଲି 40 ପଇସା ଡିଭାଇଡେଡ଼ ବାଇ 200 ପଇସା ମଲ୍ଟିପ୍ଲାଏ 100। ପଇସାକୁ ପଇସା କଟିବ, ଜିରୋକୁ ଜିରୋ କଟିଲା, ପୁଣି ଥରେ ଗୋଟେ ଜିରୋକୁ ଜିରୋ କଟିଲା, 2 ପଞ୍ଚା 10 ଆସିଗଲା। ଦେନ୍ 5 ଚଉକୁ 20, 20% ଆସିଯିବ ଏହାର କ'ଣ? ବୁଝିହେଲା? ସମସ୍ତଙ୍କ 20% ଆସିଲା। 40 paisa is what percent of rupee 2 is rupees 2? 20% ହେଇଯିବ ଏହାର ରାଇଟ୍ ଆନ୍ସର୍। ସମସ୍ତଙ୍କ 20% ଆସିଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। 80 centimeter is what percent of 5 meter? 80 centimeter is what percent of 5 meter? Try କରନ୍ତୁ। ସିମ୍ପଲି କ'ଣ କରିବା? 1 ମିଟର କୁହନ୍ତୁ କେତେ ସେଣ୍ଟିମିଟର? 1 ମିଟର ହେଉଛି 100 ସେଣ୍ଟିମିଟର। ତ 5 ମିଟରଟା ବି କେତେ ହେଇଯିବ? 500 ସେଣ୍ଟିମିଟର ହେବ କି ନୁହଁ? ଦେନ୍ କମ୍ପାରିଜନ୍ କରିବାଟା ଇଜି ହେବ। 80 ଡିଭାଇଡେଡ଼ ବାଇ 500 ସେଣ୍ଟିମିଟର, ସେଣ୍ଟିମିଟର ଆସିଗଲା, ମଲ୍ଟିପ୍ଲାଏ 100। ସେଣ୍ଟିମିଟରକୁ ସେଣ୍ଟିମିଟର କଟିଲା, ଜିରୋକୁ ଜିରୋ କଟିଲା, ପୁଣି ଥରେ ଜିରୋକୁ ଜିରୋ କଟିଲା, 5 ଗୁଣେ 10, that is 6 ଦୁଣେ କେତେ? 16%। ତ 80 ସେଣ୍ଟିମିଟରଟା 16% ହେବ କାହାର? 5 ମିଟର। ବୁଝିହେଲା କି ନୁହଁ? 80 centimeter is 16% of 5 meter. ତ ଏଇଠି ଆମେ କେମିତି ଜାଣିବା? ଆଉ ଗୋଟିଏ କଥା, 5 ମିଟରର 16% ହେବ, ତ ଏଇଠି ଆମେ କେମିତି ଜାଣିବା ଠିକ୍ ଅଛି ନାହିଁ? ସିମ୍ପଲି ଦେଖନ୍ତୁ, 5% ମଲ୍ଟିପ୍ଲାଏ କ'ଣ କରିବା? 16% କରିବା, ମାନେ ଏହି 80 ଆସିବାର ଅଛି, ଠିକ୍ ଅଛି। ତ 5 multiply 16 divided by 100 ହେବ। ଓକେ, କ୍ଲିଅରଲି ବୁଝିହେଲା? ଦେନ୍ 16 ପଞ୍ଚା କେତେ? 80। 80 ଡିଭାଇଡେଡ଼ ବାଇ 100।
ଦେନ୍ ଏଇଟା କ'ଣ ହେବ? 80। ମୁଁ ଏମିତି ଲେଖିପାରିବି ନା ନାହିଁ? 1 by 100, 80 multiply 1 by 100. Then 1 by 100ର ଅର୍ଥ କ'ଣ? That is 80. Clearly ବୁଝି ହେଲା କି ନୁହଁ? That is ଆମେ ଯେତେବେଳେ ପରୀକ୍ଷା କରିବି ଦେଖିପାରିବା ଯଦି ଏହାର ରାଇଟ୍ ଆନ୍ସର୍ ଆସୁଛି କି ନାହିଁ। ତ ସିମ୍ପଲି ବୁଝିହେଲା, 80 centimeter is what percent of 5 meter? 16% ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 4 ଟ୍ରାଏ କରିବା। 150 meter is what percent of 3 kilometer? Try କରନ୍ତୁ, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। 150 meter is what percent of 3 kilometer? Simply କୁହନ୍ତୁ, 1 କିଲୋମିଟର କେତେ ମିଟର? 1 କିଲୋମିଟର କେତେ ମିଟର? 1000 ମିଟର। ଦେନ୍ 3 କିଲୋମିଟରଟା କେତେ ହୋଇଯିବ? 3 କିଲୋମିଟରଟା 3000 ମିଟର ହୋଇଯିବ। ଦେନ୍ କ'ଣ ହେଲା? 150 meter divided by 3000 meter multiply 100। ମିଟରକୁ metre କଟିଲା, ଜିରୋକୁ ଜିରୋ। ଦେନ୍ ଏଇଠରୁ ଦୁଇଟା ଜିରୋକୁ ଏଇଠରୁ ଦୁଇଟା ଜିରୋ କଟିଲା, ତିନି ପଞ୍ଚା 15, that is 5% ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା କି ନୁହଁ? 150 meter is what percent of 3 kilometer? 5% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଜାଣିହେଲା। ଦେନ୍ ଯିବା କିଛି language based question. Question 5 try କରନ୍ତୁ। କ୍ୱେଶ୍ଚିନ୍ 5କୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ଦେନ୍ ମୁଁ କହୁଛି। Price of rice is increased by 25%. କ'ଣ ହେଇଛି? ରାଇସ୍ର ଯେଉଁ ମୂଲ୍ୟଟା 25, 25% ଇନକ୍ରିଜ୍ ହୋଇଗଲା, ମାନେ ବଢ଼ିଗଲା। ହାଉ ମଚ୍ ପରସେଣ୍ଟ ରେଡ୍ୟୁସ୍, କେତେ ଶତକଡ଼ା ରେଡ୍ୟୁସ୍ କରିବା ମାନେ କମାଇବା, ତା କନଜମ୍ପସନ୍। କନଜମ୍ପସନ୍ କ'ଣ? That is ବ୍ୟବହାରକୁ ବା ପରିମାଣକୁ। There is no change in expenditure. ତାହେଲେ ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓକେ, it means କ'ଣ? ଯେତେବେଳେ ପ୍ରାଇସ୍ ବଢ଼ିଗଲା ତ ଏହାର ପରିମାଣଟା ଆମକୁ କ'ଣ କରିବାର ଅଛି? କମେଇବାର ଅଛି, ସୋ that ଆମେ ଯେତେ ଟଙ୍କାରେ ସାମାନଟି କିଣୁଥିଲେ ସେହି ଟଙ୍କାରେ ହିଁ ସାମାନ କିଣିବା। ମିନ୍ସ ଯାହା ଖର୍ଚ୍ଚ କରୁଥିଲେ ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ କେତେ ଶତକଡ଼ା କମାଇବା? ଓକେ, କେତେ ନୁହଁ, କେତେ ଶତକଡ଼ାରେ କମାଇବା ପ୍ରଶ୍ନ। ଓକେ, ଜଷ୍ଟ ଟିକେ ପ୍ରଥମେ ଗୋଟେ ଛୋଟିଆ କନସେପ୍ଟ ବୁଝିଯିବା। ଦେଖନ୍ତୁ, ପ୍ରାଇସ୍କୁ ଯେତେବେଳେ ଆମେ କନଜମ୍ପସନ୍ ସହିତ ମଲ୍ଟିପ୍ଲାଏ କରିବା କ'ଣ ଆସୁଛି? ଏକ୍ସପେଣ୍ଡିଚର ଆସୁଛି। ହଁ କି ନୁହଁ? ହଁ କି ନାହିଁ? ପ୍ରାଇସ୍କୁ ଯେତେବେଳେ ଆମେ କନଜମ୍ପସନ୍ ସହିତ ମଲ୍ଟିପ୍ଲାଏ କଲେ କ'ଣ ଆସିଲା? ଏକ୍ସପେଣ୍ଡିଚର। ଏଇଠି ପ୍ରଶ୍ନ ହେଉଛି no change in expenditure, it means କ'ଣ? ଏହି ଏକ୍ସପେଣ୍ଡିଚର ହେଉଛି କନଷ୍ଟାଣ୍ଟ। ଏକ୍ସପେଣ୍ଡିଚର ହେଉଛି କନଷ୍ଟାଣ୍ଟ ମିନ୍ସ କ'ଣ ମୁଁ କହିପାରିବି କି ନୁହଁ? ୱାନ୍ କହିପାରିବି, that is constant. It means price multiply consumption, that is 1. Then price equal to କ'ଣ ହେଇଯିବ? ୱାନ୍ ବାଇ ସି ହେଇଯିବ। ଏହା ଅର୍ଥ ମୁଁ କହିପାରିବି କି price is inversely proportional to consumption. ମାନେ କ'ଣ? ପ୍ରାଇସ୍ର ଓଲଟାଟା ହେଉଛି କନଜମ୍ପସନ୍। ଓଲଟା ମାନେ କ'ଣ? ପ୍ରାଇସ୍ ଯଦି ବଢ଼ିବ କନଜମ୍ପସନ୍ କ'ଣ ହେବ? କମିବ, because ଓଲଟା ବା ହେଲା ଓଲଟା। ଦେନ୍ ପ୍ରାଇସ୍ ଯଦି କମିବ ଦେନ୍ କନଜମ୍ପସନ୍ଟା କ'ଣ ହେବ? ବଢ଼ିବ। କ୍ଲିଅରଲି ବୁଝିହେଲା କି ନୁହଁ? It means ପ୍ରାଇସ୍ର ଓଲଟା ହେଉଛି କନଜମ୍ପସନ୍। ତ ଏମିତି ପ୍ରଶ୍ନ ଆସିଲେ ସଲ୍ୟୁସନ୍, ଏହାର ସଲ୍ଭ କରିବାର ଟ୍ରିକ୍ ହେଉଛି ସିମ୍ପଲି 25% ଗିଭେନ୍ ଅଛି। ଏଇ ଯେଉଁ 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ମୋତେ କୁହନ୍ତୁ। ଏଇଟାକୁ ରେସିଓ ମେଥଡ଼ରେ ଆମେ ଇଜିଲି ସଲ୍ଭ କରିପାରିବା। 25%ର 25 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? ମନେ ରଖିଦେବାଟା ବେଟର୍ ହେବ। 25 ଡିଭାଇଡେଡ଼ ବାଇ 100 କରିବା ତ 25 ଏକ 25 ଚଉକୁ 100, it means 1/4। ତ ସିମ୍ପଲି ମନେ ରଖନ୍ତୁ ଏଇଟା ହେଉଛି ବେସ୍ ଭ୍ୟାଲୁ। ଏଇ ଯେଉଁ ନ୍ୟୁମରେଟରରେ ଯାହା ଆସିବ that is increased or decreased value କୁହାଯିବ। ଏଇଟା ବେସ୍ ଭ୍ୟାଲୁ, ହରଟା ଅଲୱେଜ୍ ବେସ୍ ଭ୍ୟାଲୁ ରହିବ। ଏଇ ଯେଉଁ ନ୍ୟୁମରେଟର ଲବରେ ଯାହା ଆସିବ ଇନକ୍ରିଜ୍ କହିଲେ ଇନକ୍ରିଜ୍ କରିବା, ଡିକ୍ରିଜ୍ କହିଲେ ଡିକ୍ରିଜ୍, ମିନ୍ସ ଏଇ ବେସ୍ ଭ୍ୟାଲୁରୁ ମାଇନସ୍ କରିବା। It means price ପ୍ରଥମେ କ'ଣ ଥିଲା? 5 ଥିଲା। ସରି, ପ୍ରାଇସ୍ ପ୍ରଥମେ କ'ଣ ଥିଲା? 4 ଥିଲା, 5 ନୁହଁ। ପ୍ରାଇସ୍ ପ୍ରଥମେ କ'ଣ ଥିଲା? 4 ଥିଲା। ଦେନ୍ ଇନକ୍ରିଜ୍ ହେଇଛି ନା, କେତେ ଇନକ୍ରିଜ୍ ହେଇଛି? 1 ଇନକ୍ରିଜ୍ ହେଇଛି। ତ 4 ପ୍ଲସ୍ 1 କଲେ କେତେ ଆସିଲା? 5 ଆସିଲା। ଓକେ, it means price ପ୍ରଥମେ କେତେ ଥିଲା? 4 ଥିଲା, 5 ଅଛି।
ଦେନ୍ କନଜମ୍ପସନ୍ଟା କ'ଣ ହେଇଯିବ କୁହନ୍ତୁ? Because ପ୍ରାଇସ୍ର ଅଲ୍ଟା ହେଉଛି କନଜମ୍ପସନ୍, କାରଣ expenditure constant, no change in expenditure। ତ ଏଇଟା କ'ଣ ହେଇଯିବ? ଅଲ୍ଟା ହେଇଯିବ, 5ଟା 4 ହେଇଯିବ, ହଁ କି ନୁହଁ? ଦେନ୍ କେତେ କମାଇବା ପ୍ରଶ୍ନ କରିଛି। 5 ଟୁ 4 କେତେ କମିବ? 1 କମିବ। କେତେ ଟୁ? 5 ଟୁ। ମଲ୍ଟିପ୍ଲାଏ 100 କରିବ। ଦେନ୍ କେତେ ଆସିଯିବ? 20% ଆସିଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଲେ କରିପାରିବା କି ନୁହଁ? Price of rice is increase by 25%, then ଯଦି ଆମେ 20% ରିଡ୍ୟୁସ୍ କରିବା ଏହାର ପରିମାଣ, ମିନ୍ସ କନଜମ୍ପସନ୍ ବା ବ୍ୟବହାରକୁ, there is no change in expenditure। 20% ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅରଲି ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। Price of an article is increased by 11 integer 1 by 9%. How much percent reduce the consumption of an article? No change in expenditure. ପ୍ରଶ୍ନ 6 ଆନ୍ସର ଟ୍ରାଏ କରିବା। ଓକେ, ଟ୍ରାଏ କଲେ ଦେଖନ୍ତୁ, 11 ଇଣ୍ଟିଜର 1 by 9%, 11.1/9 ଶତକଡ଼ା ଅର୍ଥ କ'ଣ? 11.1/9 ଶତକଡ଼ାର ଫ୍ରାକ୍ସନ୍ ଭ୍ୟାଲୁ ହେଇଯିବ 1 by 9। Okay, it means price ପ୍ରଥମେ କେତେ ଥିଲା? 9 ଥିଲା। ଇନକ୍ରିଜ୍ କହିଛି, ମିନ୍ସ କ'ଣ ହେବ? 1 increase, 9 plus 1 10। Then ପ୍ରଶ୍ନ ହେଉଛି no change in expenditure means କ'ଣ ହେବ? କନଜମ୍ପସନ୍ ଅଲ୍ଟା ହେଇଯିବ, 10ଟା କ'ଣ ହେଇଯିବ? That is 9 ହୋଇଯିବ। ତ କେତେ କମାଇବା? 1 କମାଇବା। କେତେରୁ? 10ରୁ। Multiply 100, that is 0କୁ 0 କଟିଲା, 10% ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଆମେ 10% କମାଇବା, ଏକ୍ସପେଣ୍ଡିଚରରେ କୌଣସି ଚେଞ୍ଜ ହେବ ନାହିଁ। ବୁଝିହେଲା କି ନୁହଁ? ଏମିତି ପ୍ରଶ୍ନ ଆସିଲେ କରିପାରିବା ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 7 ଟ୍ରାଏ କରିବା। Price of rice increased by 30%, then consumption reduced by 20%. Find the effect the expenditure. ଏଇଠି ପ୍ରଶ୍ନ ହେଉଛି ଏକ୍ସପେଣ୍ଡିଚରରେ କ'ଣ ପ୍ରଭାବ ପଡ଼ିବ, ମାନେ ଖର୍ଚ୍ଚରେ କ'ଣ ପ୍ରଭାବ ପଡ଼ିବ ବାହାର କରିବା। Because ଏଇଠି କ'ଣ ହେଇଛି? ପ୍ରାଇସ୍ ବି ବଢ଼ିଛି ଆଣ୍ଡ ବ୍ୟବହାର ବା ପରିମାଣ ବି ବଢ଼ିଛି। ଦେନ୍ ଖର୍ଚ୍ଚରେ କ'ଣ ପ୍ରଭାବ ଆସିବ ଶତକଡ଼ାରେ ବାହାର କରିବା। ଶତକଡ଼ାରେ ବାହାର କରିବା, ଠିକ୍ ଅଛି। ତ ସିମ୍ପଲି କୁହନ୍ତୁ, 30%, 30%ର ଅର୍ଥ କ'ଣ? 30%ର ଅର୍ଥ ହେଉଛି 30 ଡିଭାଇଡେଡ଼ ବାଇ 100। ତ 0କୁ 0 କଟିଲା, it means କେତେ ଆସିଲା? 3 by 10। It means price କ'ଣ ହେଲା? That is 10 ଥିଲା, ଇନକ୍ରିଜ୍ କହିଛି, 3 is two କ'ଣ ହେଇଯିବ? 13। ଦେନ୍ କନଜମ୍ପସନ୍କୁ ଆସିବା। 20%, 20%ର ଅର୍ଥ କ'ଣ? 20%ର ଅର୍ଥ ହେଉଛି 20 ଡିଭାଇଡେଡ଼ ବାଇ 100। ତ 0କୁ 0 କଟିଲା, 2 1 2 ପଞ୍ଚା 10। It means କ'ଣ ଏଇଟା? 1 by 5। ତ କନଜମ୍ପସନ୍ କ'ଣ କହିଛି? ରିଡ୍ୟୁସ୍ କହିଛି, ମାନେ କ'ଣ? ଡିକ୍ରିଜ୍ କହିଛି। ମିନ୍ସ 5 ଥିଲା, 1 ରିଡ୍ୟୁସ୍ ହେଇଛି, କେତେ ଆସିଲା? 4 ଆସିଲା। ଦେନ୍ ପ୍ରାଇସ୍କୁ କନଜମ୍ପସନ୍ ସହିତ ମଲ୍ଟିପ୍ଲାଇ କଲେ ଏକ୍ସପେଣ୍ଡିଚର ଆସିବ। ତ ଏକ୍ସପେଣ୍ଡିଚରର ପ୍ରଭାବଟା ବାହାର କରିବା। 10 ପଞ୍ଚା 50, ଦେନ୍ 13 ଚଉକୁ 52। ତ ଏଇଟା 2ରେ କଟିବ, 2 25, ଦେନ୍ 2 ଦୁଣେ 4, 2 6 2 26। ଓକେ, it means କ'ଣ? 25 ଥିଲା, 26 ହେଇଛି, 1 କମିଛି। କେତେରେ? 25ରେ। That is multiply 100, 25 ଚଉକୁ 100। ତ 4% କ'ଣ ହେବ? କମିବ। That is ଏକ୍ସପେଣ୍ଡିଚରରେ 4% କ'ଣ ହେଇଯିବ? ରେଡ୍ୟୁସ୍ ହେଇଯିବ ଏକ୍ସପେଣ୍ଡିଚର। ବୁଝିହେଲା କି ନୁହଁ? ଏମିତି ପ୍ରଶ୍ନ ଆସିଲେ କରିପାରିବା କି ନୁହଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Price of an article increased by 40%, then consumption increased by 10%. Find the effect on expenditure. Okay, କୌଣସି ଏକ ଆର୍ଟିକଲର ମୂଲ୍ୟ ଯଦି 40% ବଢ଼ିଯାଏ ଏବଂ ଏହାର ପରିମାଣ ବା ବ୍ୟବହାରଟା ଯେତେବେଳେ 10% ବଢ଼ିଯିବ, ତାହେଲେ ଖର୍ଚ୍ଚରେ ଶତକଡ଼ା କ'ଣ ପରିବର୍ତ୍ତନ ଆସିବ? ଶତକଡ଼ାରେ ବାହାର କରିବା। 40%ର ଅର୍ଥ କେତେ? 40%ର ଅର୍ଥ ହେଇଯିବ 2/5। 10%ର ଅର୍ଥ ହେଇଯିବ 1/10। It means କ'ଣ? ପ୍ରାଇସ୍ ପ୍ରଥମେ 5 ଥିଲା, ଇନକ୍ରିଜ୍ ମିନ୍ସ 2 ଇନକ୍ରିଜ୍ କେତେ ହେଇଗଲା? 7 ହେଇଗଲା। ଏମିତି କରିବାର ଅଛି। କନଜମ୍ପସନ୍ 10 ଥିଲା, ଇନକ୍ରିଜ୍ ମିନ୍ସ କ'ଣ ହେବ? 11 ହେବ। ଓକେ, it means କ'ଣ ଏଇଟା? That is expenditure multiply ହେବ ପ୍ରାଇସ୍କୁ କନଜମ୍ପସନ୍ ସହିତ, that is 50 is to 77।
50:77 ହେଇଯିବ। It means କ'ଣ? That is 27 ବଢ଼ିଛି କେତେରେ? 50ରେ, ମଲ୍ଟିପ୍ଲାଏ 100। ତ 0କୁ 0 କଟିଲା, 5 ଦୁଣେ 10, that is 54% କ'ଣ ହେବ? ଖର୍ଚ୍ଚଟା ବଢ଼ିଯିବ, ଶତକଡ଼ା 54 ଭାଗ ଖର୍ଚ୍ଚ ବଢ଼ିଯିବ। Because ଏଇଠି କ'ଣ ହେଇଛି? ପରିମାଣ ବି ଏବଂ ବ୍ୟବହାର ମାନେ ମୂଲ୍ୟଟା ବି କ'ଣ ହେଇଛି? ବଢ଼ିଛି। ତେଣୁକରି ଖର୍ଚ୍ଚ ମଧ୍ୟ ବଢ଼ିବ 54 ଶତକଡ଼ା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। Price of an article increase by 33 integer 1 by 3%, then expenditure increase by 11 integer 1 by 9%. Find the effect on consumption on article. Okay, ତାହେଲେ ଏଇଠି ପ୍ରଶ୍ନଟା କହିଛି ମୂଲ୍ୟଟା ବଢ଼ିଛି, ଓକେ, ଏବଂ ଏକ୍ସପେଣ୍ଡିଚର ମଧ୍ୟ ମାନେ ଖର୍ଚ୍ଚ ଏଇଠି କ'ଣ ହେଇଛି? ବଢ଼ିଛି। ତାହେଲେ ପରିମାଣ କଥା ପଚାରିଛି ଏଇଠି। ଓକେ, ପରିମାଣଟା କେତେ କ'ଣ ହେବ, ଶତକଡ଼ାରେ କ'ଣ ଏହାର ପ୍ରଭାବ ପଡ଼ିବ ବାହାର କରିବା। ଟ୍ରାଏ କରନ୍ତୁ। ପ୍ରାଇସ୍କୁ ଯେତେବେଳେ ଆମେ କନଜପସନ୍ ସହିତ ମଲ୍ଟିପ୍ଲାଏ କଲେ ଏକ୍ସପେଣ୍ଡିଚର ଆସୁଥିଲା, ଏଇଠି ପ୍ରାଇସ୍ ଗିଭେନ୍ ଅଛି, ଏକ୍ସପେଣ୍ଡିଚର ଗିଭେନ୍ ଅଛି, ତ କନଜପସନ୍ କେମିତି ବାହାରିବ? Simply expenditure divided by price କଲେ କନଜପସନ୍ ଆସିଯିବ। ଓକେ, ଏଠି କ'ଣ ଆସିଯିବ? କନଜପସନ୍ ଆସିଯିବ କି ନୁହଁ? ଏକ୍ସପେଣ୍ଡିଚରକୁ ପ୍ରାଇସ୍ ଦ୍ୱାରା ଡିଭାଇଡ଼ କଲେ କ'ଣ ଆସିବ? କନଜପସନ୍ ଆସିବ ଆରାମସେ। 33 integer 1 by 3%ର ଅର୍ଥ ହେଉଛି 1 by 3, that is fraction value. 11 integer 1 by 9%ର ଅର୍ଥ ହେଉଛି 1 by 9। It means କ'ଣ? ପ୍ରାଇସ୍ ଇନକ୍ରିଜ୍ ହେଇଛି, ଟି ଥିଲା, that is 4, expenditure କ'ଣ ହେଇଛି? 9 ଥିଲା, that is 10 ହୋଇଛି। ଦେନ୍ କ'ଣ କରିବା? ଏକ୍ସପେଣ୍ଡିଚର ବାଇ ପ୍ରାଇସ୍ କରିବା, ମିନ୍ସ କ'ଣ? 9 ବାଇ 3 କରିବା, ରେସିଓ 10 ବାଇ 4 କରିବା। ତ ଏଇଟା 3 ତିରିକି 9, ଦେନ୍ 2 ଦୁଣେ 4, 2 ପଞ୍ଚା 10, କେତେ ଆସିଲା? 3 is to 5 by 2। Then ଏଇଟା ମଲ୍ଟିପ୍ଲାଏ ହେଇଯିବ, because ଏଇଠି କିଛି ନାହିଁ ମାନେ 1 ଅଛି, ତ କ୍ରସ୍ ମଲ୍ଟିପ୍ଲାଏ ହେବ। ଓକେ, ଏଇଟା କେତେ ଆସିବ? 6 is to 5 ଆସିବ। That is କ'ଣ ହେଇଛି? 6 is to 5 ଆସିଲା। ତ ଏଇ ଯେଉଁ 6 is to 5 ଆସିଲା, କ'ଣ କନଜପସନ୍ର ରେସିଓଟା। ତ ପଚାରିଛି ଇଫେକ୍ଟ କ'ଣ ଅଛି କନଜପସନ୍। 6 ଥିଲା, 5 ହୋଇଛି, ମିନ୍ସ କମିଛି। 1 by 6 multiply 100, 1 ବାଇ 6 ଗୁଣନ 100 କଲେ, it means 1 by 6କୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା କେତେ ଆସିବ? That is 16 integer 2 by 3% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଇଟା ଆସିଯିବ ଏହାର। ସମସ୍ତଙ୍କର 16 integer 2 by 3% ଆସିଛି, then that is right answer. ଯିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଏମିତି ହିଁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ କରିବା ଆଣ୍ଡ କମ୍ପ୍ଲିଟ୍ ପରସେଣ୍ଟେଜକୁ ସାରିବା। Price of an article increased by 25% but no change in expenditure. If he purchase 80 kg articles, how much kg articles purchase at the same amount? Try କରନ୍ତୁ, କ'ଣ ହେଇଯିବ ଏହାର right answer. Price of an article increase କେତେ ହେଇଛି? 25%। ଏକ୍ସପେଣ୍ଡିଚରରେ କୌଣସି ପରିବର୍ତ୍ତନ ହେବ ନାହିଁ, ମିନ୍ସ କ'ଣ? 25%ର ଅର୍ଥ କ'ଣ କୁହନ୍ତୁ? 1 by 4। ପ୍ରାଇସ୍ କେତେ ଥିଲା? 4 ଥିଲା, ଇନକ୍ରିଜ୍ ହେଇଛି, 5 ହେବ। କନଜପସନ୍ କ'ଣ ହେବ? ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ମିନ୍ସ ପ୍ରାଇସ୍ର ଓଲଟା କନଜପସନ୍। 5ଟା କ'ଣ ହେଇଯିବ? 4 ହେଇଯିବ। ନାଉ ପ୍ରଶ୍ନ ହେଉଛି ସେ କ'ଣ କରୁଛି ନା 80 କେଜି ଆର୍ଟିକେଲ କିଣନ୍ତି। It means କ'ଣ? 5ର ଅର୍ଥ, ଏ ଯେଉଁ 5ର ଭ୍ୟାଲୁଟା ଗିଭେନ୍ ଅଛି, that is 80। ଏଇଟା କେତେ ଟାଇମ୍ସ? That is 16 Times. ତ ଏଇଟା ମଧ୍ୟ କ'ଣ ହେବ? ମଲ୍ଟିପ୍ଲାଏ 16 କରନ୍ତୁ। ତ ସେମ୍ ଆମାଉଣ୍ଟରେ ସେ ବର୍ତ୍ତମାନ କେତେ କିଣିପାରିବ? That is 64 KG କିଣିପାରିବ। 64 କେଜି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା କିଛି ଆମର ପରସେଣ୍ଟେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। It means ଆଜିର କ୍ଲାସ୍ଟି ପୁରା ବେସିକ୍ଟୁ ଆମେ ଷ୍ଟାର୍ଟ କରିଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍। ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼୍ କରିବେ। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.